ବାଜା ବାଜୁଥିଲା, ବାଣ ଫୁଟୁଥିଲା। ରାଜଧାନୀ ରାଜରାସ୍ତାରେ ନାଚୁଥିଲେ ପରିବାର ଲୋକେ। ଡିଜେର ତାଳେ ତାଳେ ଆଗକୁ ବଢୁଥିଲେ ୨୫ ଯୋଡ଼ା ବର। ହୃଦୟର ଗାଲିଚାରେ ମେଞ୍ଚାଏ ଗୋଲାପ ଫୁଟାଇ, ହାତରେ ମେହେନ୍ଦୀ, ପାଦରେ ଅଳତା, ମଥାରେ ଟିପି ଟିପିକା ବିନ୍ଦି ଲଗାଇ ନିଜର ଜୀବନ ସାଥୀକୁ ଅପେକ୍ଷା କରିଥିଲେ ୨୫ ଯୋଡ଼ା କନ୍ୟା। ହିନ୍ଦୁ ରୀତିନୀତି ଅନୁଯାୟୀ ପ୍ରୟାସ ପକ୍ଷରୁ ଆୟୋଜିତ ସମୂହ ବିବାହର ବେଦୀ ବି ପ୍ରସ୍ତୁତ ଥିଲା। ବିନା ଜାତି ଜାତକ, ବିନା ଯୌତୁକରେ ବିବାହ ବନ୍ଧନରେ ବାନ୍ଧି ହେଲେ ୨୫ ଯୋଡ଼ା ବରକନ୍ୟା।
ଆମ ହିସାବରେ ହେଉଛି ଆଉ ହିନ୍ଦୁ ଧର୍ମ ହିସାବରେ ସ୍ୱଭାବର ବୟସ ଯୋଗୁରୁ ଆମେ ଏଇଠି ଆସି ପହଞ୍ଚି ପାରିଛୁ। ଯାଉ ବହୁତ ଖୁସି ଲାଗୁଛି ଆଜି। ନା, ଲଭ୍ ମ୍ୟାରେଜ୍, ଘରେ କହିକି ବାହା ହେଇଛୁ, ସେମିତି କିଛି ନାହିଁ ଯେ ବେଶୀ ଡିଷ୍ଟାନ୍ସ ଅଛି। ବେଶୀ ଦିନ ନୁହେଁ, ଡିସେମ୍ବରରେ ଥିଲା, ମାସ ଜାନୁଆରୀ ସରିଲା, ଫେବୃଆରୀରେ ମ୍ୟାରେଜ୍ ହେଉଛି। ଲାଗୁଛି ତ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସବୁ ବ୍ଲେସେସ୍ ଯୋଗୁରୁ ଭାବୁଛି ବହୁତ ଭଲରେ ରହିବୁ। ଦେଖନ୍ତୁ ମ୍ୟାଡ଼ାମ୍, ଫାଷ୍ଟ ତ ମେନ୍ ହେଲା ମଣିଷର ପଇସାକୁ ଆଉ ମଣିଷର ଚରିତ୍ରକୁ ଦେଖି ଭଲ ପାଇବାନି, ମଣିଷର ବିହେଭିଅରକୁ ଦେଖିବା, ସିଏ ଆମକୁ କେତେ ବୁଝୁଛି, ମୋ ପରିବାରକୁ କେତେ ବୁଝୁଛି। ଏମିତି ନୁହଁ କି ଆମେ ବାହା ହେଉଛୁ ମାନେ ଗୋଟେ ପୁଅକୁ ଧରିକି ବାହା ହେଉଛୁ। ସିଏ ଆମ ମା ବାପାଙ୍କୁ ଦେଖିବା ପାଇଁ, ଆମକୁ ଦେଖିବା ପାଇଁ, ପ୍ଲସ୍ ତାଙ୍କ ମା ବାପାଙ୍କୁ ଦେଖିବା ପାଇଁ ହିଁ ଆମେ କ୍ୟାଣ୍ଡିଡେଟ୍ ଦେଖୁଛୁ। ତ ମୋତେ ଆମ ମା ବାପାଙ୍କୁ ସମସ୍ତଙ୍କୁ ଭଲ ଲାଗିଲା, ତ ମୁଁ ଭାବିଲି ଯେହେତୁ ମୋ ଜନ୍ମ କରିଛନ୍ତି ନା, ତାଙ୍କୁ ଯେହେତୁ ଭଲ ଲାଗୁଛି, ମୁଁ ଭାବୁଛି ମୋତେ ବି ବହୁତ ଭଲ ଲାଗିବ।
ଲଭ୍ ମ୍ୟାରେଜ୍ 8 ବର୍ଷ, ବହୁତ ଖୁସି। ମାନେ ବାପା ମା ଜାଣିଥିଲେ କିନ୍ତୁ ଏଇଟା କରିପାରିଲେନି, ତ ମୁଁ ଆସିଥିଲି ଏଠି, ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଖୁସି ତ ଅଛି, କିନ୍ତୁ ଦୁଃଖ ଲାଗୁଛି ଯେହେତୁ ମୋ ଫ୍ୟାମିଲି ମୋତେ ପଚାରୁନାହାନ୍ତି।
ସବୁଠୁ ଅଧିକ ଖୁସି ଦେବି ତାଙ୍କୁ, ତାଠୁ ଅଧିକ କିଛି ବାପା ମାଆଙ୍କୁ ତ ଭୁଲି ପାରିବେନି, ଚେଷ୍ଟା କରିବି ସେଇ ପର୍ଯ୍ୟନ୍ତ ଖୁସି ଦେବା ପାଇଁ।
ଅନେକ ସମୟରେ ପରିବାରର ଅସହମତି, ଯୌତୁକ ଓ ସାମାଜିକ ପ୍ରଥା କାରଣରୁ ଅନେକ ଯୁବକ ଯୁବତୀ ବିବାହ ବନ୍ଧନରେ ବାନ୍ଧି ହୋଇପାରୁନାହାନ୍ତି। ଏମିତି ଦମ୍ପତିଙ୍କ ବିବାହର ଦାୟିତ୍ୱ ନେଇଛି ସାମାଜିକ ସଂଗଠନ ପ୍ରୟାସ। ଦୀର୍ଘ ୯ ବର୍ଷ ଧରି ପ୍ରତିବର୍ଷ ଏମିତି ଗଣବିବାହ କାର୍ଯ୍ୟକ୍ରମ କରିଆସୁଛି ପ୍ରୟାସ। ଏବେ ସୁଦ୍ଧା ୨୨୭ଟି ବିବାହ ସମ୍ପନ୍ନ ହୋଇଥିବା ବେଳେ ଏମିତି ୧୦୦୦ ବିବାହ କରିବାକୁ ଲକ୍ଷ୍ୟ ରଖିଛି ପ୍ରୟାସ। ଖାଲି ପ୍ରୟାସ ନୁହଁ, ଅନେକ ସ୍ୱେଚ୍ଛାସେବୀ ବା ସମାଜସେବୀମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି।
ଆଜ୍ଞା, ଏଇଟା ଲଭ୍ ମ୍ୟାରେଜ୍ ହେଉଛି। ଆମର ଜଣେ ଏଇଠି ଅଛନ୍ତି ଭୁବନେଶ୍ୱର, ସିଏ ଆମକୁ ଫୋନ୍ କରି ଜଣେଇଥିଲେ, ଏଇଠି ଆମ ରାମ ମନ୍ଦିରରେ ସାମୂହିକ ବିବାହ ହେଉଛି, ଆସ ଏଇଠି ବାହାଘର କରିବା। ଆମର ଦେଢ଼ ବର୍ଷ ହେଲା, ମାନେ ଫାଷ୍ଟ ଦେଖା ହେଉଛି, ଦେଢ଼ ବର୍ଷ ହେଲାଣି। ଆମର ଆଦିବାସୀମାନଙ୍କର ମାଘ ପୂନେଇ ପର୍ବ ହୁଏ, ସେଇଠି ଆମର ଦେଖା ହେଇଥିଲା, ସେଇଠି ଚିହ୍ନା ପରିଚୟ ହେଇଛି। ରାଜି ଅଛନ୍ତି, ହେଲେ ଆମର ସେତିକି ସମ୍ବଳ ନଥିଲା ବାହା ହେବା ପାଇଁ।
ଦେଖିବା, ତ ନୂଆ ଆସିଛି ଆମର ଟିକେ ବାହା ହେବା ପାଇଁ, ତ ଆଗାମୀ ଦିନରେ ଭଲରେ ରହିବା ପାଇଁ ଲୋକକୁ ଦେଖିକି ଆମେ ଶିଖିଲେ ଏବେ ଏଇଠୁ। ଆଉ ଯାହାହେଲେ ରୋଜଗାର କରିବା ପାଇଁ ପଡ଼ିବ, ଯେଉଁଠି ହେଲେ କମ୍ପାନୀ ହେଉ କି ଯାହା ବିଜନେସ୍।
ପ୍ୟାର କିଆ ତୋ ଡରନା କ୍ୟା। ପ୍ରେମ ଆଗରେ ନା ପରିବାର ନା ପଇସାର ବାଧାବିଘ୍ନ। ଜାତି ଜାତକ ଯୌତୁକ ସମସ୍ୟାକୁ ବାଦ୍ ଦେଇ ଆଜି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ୨୫ ଦମ୍ପତି। କିଏ ଦୁଃଖ ଦରିଆରେ ତ ଆଉ କିଏ ପରିବାରର ଅସହମତି କାରଣରୁ ବିବାହ ବନ୍ଧନରେ ଆବଦ୍ଧ ହୋଇପାରୁନଥିବା ଯୋଡ଼ିକୁ ପ୍ରୟାସ ପକ୍ଷରୁ ଏକାଠି କରାଯାଉଥିବା ବେଳେ ଅନେକଙ୍କ ମୁହଁରେ ଏହା ହସ ଫୁଟାଇ ପାରୁଛି।
हमको कन्यादान करने का बहुत इच्छा था और हमको मौका मिला तो हमको लगा कि हम जरूर से करें।
ଆମର ଦୁଇ ପୁଅ ଅଛନ୍ତି, ଆମ ଝିଅ ନାହାନ୍ତି, ତ ଆମେ ଯେତେବେଳେ ଗୋଟେ କନ୍ୟାଦାନ କରିବା, ଏ ଗୋଟେ ମୌକା ମିଳିଲା। ମ୍ୟାଡ଼ାମ୍ ଅଛନ୍ତି, ମହିଳା ସମିତି ମେମ୍ବର ଅଛନ୍ତି, ତ ପ୍ରୟାସ ସାଙ୍ଗରେ କୋଲାବରେସନ୍ କାମଟା ହେଲା। ମ୍ୟାଡ଼ାମକୁ ଇଣ୍ଟିମେଟ୍ କରାଗଲା, ତ ମ୍ୟାଡ଼ାମ୍ କହିଲେ ଆମେ କରିବା। ଆମେ ମାଆକୁ ପଚାରିଲୁ, ମା ହଁ କହିଲେ, ଆମେ କାମଟା କରୁଛୁ।
ଆଜ୍ଞା, ଏ ବିବାହ ଉତ୍ସବଟା ଆଜି ହେଉନାହିଁ, 8 ବର୍ଷ ତଳୁ ଏ ଚିନ୍ତା କରାଯାଇଥିଲା ଯେ ଏଭଳିଆ ଗୋଟେ ଆଦିବାସୀ ହରିଜନ ଆର୍ଥିକ ଅନଗ୍ରସର ଲୋକଙ୍କର ଯେଉଁମାନେ ଜାତି ଯୌତୁକ ଜାତକ ପାଇଁ ବାହା ହେଇପାରୁନାହାନ୍ତି ସୋସାଇଟିରେ, ସେଇମାନଙ୍କୁ ଏକଜୁଟ କରି ଗୋଟେ ବାହାଘର କରିବାର ସ୍ୱପ୍ନ 8-10 ବର୍ଷ ତଳେ ଦେଖା ହେଇଥିଲା। ସବୁ 8 ବର୍ଷ ଭିତରେ 227 ଜଣ, ଆଜିକି ମିଶାଇ 227 ଜଣ ବାହା ହେଇସାରିଲେଣି ଏଇ ରାମ ମନ୍ଦିରର ପ୍ରାଙ୍ଗଣରେ। ସୋ ଆମେ ସେମାନଙ୍କୁ ଏକଜୁଟ କରୁଛୁ, ଏକଜୁଟ କରି ଯେଉଁଠି କେଉଁଠି ତାଙ୍କ ପରିବାରର ମତାନ୍ତର ରହୁଛି ତାକୁ ମିଳାମିଶା କରୁଛୁ, ତାପରେ ଏ ବାହାଘର ଟିକେ ଆରମ୍ଭ କରୁଛୁ। ଏ ବାହାଘରରେ ସବୁ ପରିବାର ଯେଉଁମାନେ ବାହା ହେଇଛନ୍ତି ତାଙ୍କର କିଛି ନା କିଛି ସମ୍ପର୍କୀୟ ଉପସ୍ଥିତ ମଧ୍ୟ ଏଇଠି ଅଛନ୍ତି।
ସୋ ତାଙ୍କ ଉପସ୍ଥିତିରେ ବାହାଘର ହେଉଛି। ଆଉ କିଛି ବାଦାନ୍ୟ ଲୋକ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ବାଦାନ୍ୟ ଲୋକ, ସେମାନେ ମଧ୍ୟ ହେଉଛି କନ୍ୟାଦାନ କରିବା ପାଇଁ ସମ୍ମତି ପ୍ରକାଶ କରି ଗୋଟେ ଗୋଟେ ଝିଅକୁ ପୋଷ୍ୟା କନ୍ୟା ହିସାବରେ ଗ୍ରହଣ କରି ମଧ୍ୟ ବାହାଘର କରାଉଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୀମା ଦାସଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.